ଉଲ୍ଲେଖନୀୟ ଅବଦାନ ପାଇଁ ପୋଲିସ କର୍ମଚାରୀ ସମ୍ମାନିତ। କଳାହାଣ୍ଡି ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ଏହି ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପୋଲିସ ଡିଜି ଅଭୟ ଯୋଗ ଦେଇଥିଲେ। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ମୋଟ 27 ଜଣଙ୍କୁ ସମ୍ମାନିତ କରାଯାଇଛି। ଡ୍ୟୁଟିରେ ଥାଇ କରୋନା ସଂକ୍ରମଣରୁ ମୃତ୍ୟୁବରଣ କରିଥିବା 4 ଜଣ କର୍ମଚାରୀଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହା ସହିତ ଉଲ୍ଲେଖନୀୟ ସେବା ପାଇଁ 23 ଜଣଙ୍କୁ ସମ୍ମାନିତ କରାଯାଇଛି। ମାଓ କାର୍ଯ୍ୟକଳାପ ଏବଂ କରୋନା କାଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଫଳତାର ସହିତ ପରିଚାଳନା ପାଇଁ କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍ ଏବଂ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ କୁଲେସ୍କର ନୀତିନଙ୍କୁ ସମ୍ମାନିତ କରାଯାଇଛି।
ତାଙ୍କ ମନୋବଳ ବଢ଼ିବ ଏବଂ ପଦକ ଛଡ଼ା ବି ଅନ୍ୟାନ୍ୟ କେତେ ଇନସେଣ୍ଟିଭ୍ ଅଛି ଯେଉଁ ସେମାନେ ପାଉଛନ୍ତି। ଆପଣ ଜାଣିଛନ୍ତି, ଏ ବର୍ଷ ଭାରତ ସରକାର ସବୁଠୁ ବେଶୀ, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ପୁଲିସ ଇତିହାସରେ ଆମେ ଯେତେ ପାଇନଥିଲୁ ସେତେ ଗ୍ୟାଲେଣ୍ଟ୍ରି ମେଡ଼ାଲ ପାଇଛୁ। କଳାହାଣ୍ଡି ଜିଲ୍ଲାର ମାଓବାଦୀମାନେ ଉପରେ ଭଲ କାମ ହେଇଛି। ମୁଁ କଳାହାଣ୍ଡି ଜିଲ୍ଲାର ଏସ୍ପି ଏବଂ ଡିଆଇଜିକୁ ବଧାଇ ଦେଉଛି ଏବଂ ମାଓବାଦୀମାନଙ୍କର ଅସର ନିରନ୍ତର କମିବ।